ଦେଖୁଛନ୍ତି, କାଲି ଯେଉଁଭଳିଆ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଘର ମାଲିକ। ସିଧାସଳଖ ଆମେ କହୁଛୁ, ତାଳଚେର 12 ନମ୍ବର ୱାର୍ଡ଼ର ଯେଉଁ ଅଛି ଆର୍ଯ୍ୟବିହାର, ଆର୍ଯ୍ୟବିହାର ହେଉଛି କିଶୋରୀ ବେହେରାଙ୍କ ଘରେ ଯେଉଁଭଳି କାଲି ଆକସ୍ମିକ ଭାବେ ଯେଉଁ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ଗ୍ୟାସ୍ ଟାଙ୍କିରୁ ନିଆଁ ଲାଗିଥିଲା। ତ ସବୁବେଳେ ମୁଁ ଚିତ୍ର ଦେଖିବା ପାଇଁ ଚାହିଁବି, ସେଇ ଚିତ୍ର ଯେଉଁଭଳି ବର୍ତ୍ତମାନ ଅବସ୍ଥା ହେଇଛି ଘରର ଦୃଶ୍ୟ, ଘରର ଦୃଶ୍ୟ ଦେଖିବା ପାଇଁ ଚାହିଁବି ମୋ ସହଯୋଗୀ ଏବଂ ଆଉ ଟିକେ ଦେଖିବା ପାଇଁ ଚାହିଁବି, ଭିତରକୁ ଆସିବେ ତ ସବୁଠୁ ବଡ଼ ଜିନିଷ ଯେତେବେଳେ ଭିତର ଚିତ୍ର ଆମେ ଦେଖିବୁ। ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁ ଭିତର ଚିତ୍ର, ଯେଉଁ ଘର ଯେଉଁଭଳି ଭୟଙ୍କର ବିସ୍ଫୋରଣ ହେଇଥିଲା ଏବଂ ଭୟଙ୍କର ବିସ୍ଫୋରଣ ଭିତରେ ଯେଉଁଭଳି ଆବାଜ ହେଇଥିଲା ଏବଂ ଘର ଛପର ଫପର ସବୁ ଭାଙ୍ଗି ଯାଇଥିଲା। ଘର ଛପର ଭାଙ୍ଗିଲା ଭିତରେ ତ ଆପଣ ଦେଖିବେ, ମୁଁ ଦେଖିବା ପାଇଁ ଚାହିଁବି, ଆଜବେଷ୍ଟ ଉଡ଼ି ଯାଇଛି ଏବଂ ଆଜବେଷ୍ଟ ଉଡ଼ିଲା ଭିତରେ ଏପଟେ କାନ୍ଥ ଫାନ୍ଥ ସବୁ ପୋଡ଼ି ଯାଇଛି। ଇଏ ହେଉଛି ସେଇ ଫ୍ରିଜ୍। ଏଇ ଫ୍ରିଜ୍ର ଯେଉଁ କମ୍ପ୍ରେସର ଫାଟିଥିଲା, ଏ କମ୍ପ୍ରେସର ଫାଟିକିରି ଭୟଙ୍କର ଶବ୍ଦ ହେଇଥିଲା। ଏ ଶବ୍ଦ ଭିତରେ ଘର ଭିତରେ ଗ୍ୟାସ୍ ଯେଉଁ ଭରିଥିଲା, ଗ୍ୟାସ୍ ଲିକ୍ ହେଇଥିଲା। ସେ ଗ୍ୟାସ୍ ଯେଉଁ ଭରି ହେଇଥିଲା ଘର ଭିତରେ, ତ ଏ ଘର ଭିତରର ଦୃଶ୍ୟ ଆପଣ ଦେଖୁଛନ୍ତି, ଯେଉଁଭଳି ଆଜବେଷ୍ଟ ଭାଙ୍ଗି ଗୁଣ୍ଡ ହେଇଯାଇଛି ଏବଂ ଗୁଣ୍ଡ ଭିତରେ ପୋଡ଼ି ଜଳି ନଷ୍ଟଭ୍ରଷ୍ଟ ହେଇଯାଇଛି। ଏବଂ ସବୁଠୁ ବର୍ତ୍ତମାନ ବଡ଼ ଜିନିଷ ହେଉଛି, ଯେଉଁ ଦୁଇ ଜଣଙ୍କ ସାମ୍ନାରେ ଗ୍ୟାସ୍ ଲାଗିଥିଲା, ସେ ବର୍ତ୍ତମାନ ମରଣ ସହ ସଂଗ୍ରାମ କରୁଛନ୍ତି କଟକ ବଡ଼ ମେଡ଼ିକାଲରେ। ତ ସବୁଠୁ ବଡ଼ ଜିନିଷ ବର୍ତ୍ତମାନ ଯେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, ବର୍ତ୍ତମାନ କଟକକୁ ସ୍ଥାନାନ୍ତରିତ ହୋଇଛନ୍ତି ଯେଉଁ ଦୁଇ ଜଣ ବ୍ୟକ୍ତି। ତ ସିଧାସଳଖ ଦେଖୁଛନ୍ତି ଚିତ୍ର, ଇଏ ଯେଉଁଭଳି ତାଜା ଚିତ୍ର ଫୋକସ୍ ପ୍ଲସ୍ର, ଯେଉଁଭଳି ବିରାଟ କାୟ ଶବ୍ଦରେ ଦୁର୍ଘଟଣା ହେଇଥିଲା ଏବଂ ଏ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇ କଟକ ସ୍ଥାନାନ୍ତରିତ ହେଇଛନ୍ତି। ଏବଂ ସବୁଠୁ ବଡ଼ ଜିନିଷ ହେଉଛି ତାଳଚେରର ପୌରାଞ୍ଚଳର 12 ନମ୍ବର ୱାର୍ଡ଼ର ଆର୍ଯ୍ୟ ବିହାରର ଚିତ୍ର। ଯେ ବର୍ତ୍ତମାନ ଆମ ସହ ଯୋଡ଼ି ହେଇଛନ୍ତି ସେ ପଡ଼ିଶା ଜଣେ ଅଛନ୍ତି, ଜଣେ ମା ଅଛନ୍ତି, ତାଙ୍କର ଆଲୋଚନା କରିବା। କେମିତି କ'ଣ ଦେଖିଲେ, କେମିତି କ'ଣ ଆପଣ ଜାଣିଲେ ଯେ କେମିତି କ'ଣ ଦେଖିଲେ ଆପଣ, ସେତେବେଳେ କ'ଣ ଥିଲା ଦୃଶ୍ୟ ଆପଣଙ୍କୁ?
ଗ୍ୟାସ୍ ସେ ଠିକ୍ କରିବା ପାଇଁ ଆସିବା ପାଇଁ ଆସିଥିଲେ ଜଣେ। ଏମିତି କ'ଣ ହେଲା ଯେ ଆମେ ବାହାରେ ସବୁ ବସିଥିଲୁ, ଆସିଲା ବେଳକୁ ଗ୍ୟାସ୍ ଲାଗି ସାରିଲାନି। ଦୁଇ ଜଣ ଲୋକ ମରଣ ସହିତ ଲଢ଼ୁଛନ୍ତି ଆଉ।
ଆପଣ ଦେଖିଛନ୍ତି ଆଖିରେ?
ଆଜ୍ଞା ହଁ, ଗୋଟା ପୁରା ଜଳି ଯାଇଛନ୍ତି।
ତ ବର୍ତ୍ତମାନ କେଉଁଠି ଅଛନ୍ତି ସେ?
କଟକ ମେଡ଼ିକାଲ, ବଡ଼ ମେଡ଼ିକାଲ ଅଛନ୍ତି।
କେମିତି କ'ଣ ଆପଣ ଜାଣିଲେ?
ହଠାତ୍ କେମିତି ହେଲା ବି ଆମେ ଜାଣିପାରୁନୁ ବି ସୁଦ୍ଧା।
ତ ଶୁଣୁଥିଲେ, ଯେଭଳି ସ୍ପଷ୍ଟ କଥା ଶୁଣୁଛନ୍ତି ଯେ ସେ ଦେଖିଥିଲେ ସାମ୍ନାରେ ଯେ ଯେମିତି ଗୋଟେ ସାଉଣ୍ଡ ହେଇଥିଲା ଏବଂ ଗ୍ୟାସ୍ ସଜଡ଼ା ହେଉଥିଲା, ସେ ସଜଡ଼ା ଭିତରେ ଯେଉଁଭଳି ଆବାଜ ହେଲା, ସେ ଆବାଜ ଆସିକି ପହଞ୍ଚିଥିଲେ। ପହଞ୍ଚି ଦେଖିଲା ପରେ ଦେଖିଲେ ଯେ ସମ୍ପୂର୍ଣ୍ଣ ଜଳୁଛନ୍ତି ଦୁଇ ଜଣ ବ୍ୟକ୍ତି, ଘର ମାଲିକ ଏବଂ ସେ ଯେ ଗ୍ୟାସ୍ ସଜାଡ଼ୁଥିଲା। ତ ସେଇଥିପାଇଁ ସିଏ, ଆପଣ ସେତେବେଳେ କ'ଣ କଲେ? ଯେତେବେଳେ ଦେଖିଲେ ତାପରେ କ'ଣ କଲେ?
ଯିଏ ଜଳୁଥିଲା ସେ ବାହାରକୁ ଦୌଡ଼ିକି ପଳେଇଲା, ଆଉ ଘର ମାଲିକ ଆମର ଯିଏ, ସେ ଗୁରୁଣ୍ଡି ଗୁରୁଣ୍ଡିକି ଆସିକି ବାହାରେ ବସିଲେ।
ଶୁଣୁଥିଲେ। ସବୁ ଖସି ପଡ଼ିଲେ।
ଖସି ପଇଲେ।
ଶୁଣୁଥିଲେ ଯେ ଯେଉଁଭଳି ଦେଖିଲା ବେଳକୁ ସେ ଯିଏ ଜଳିଗଲା, ପ୍ରଥମ ଯିଏ ଗ୍ୟାସ୍ ମରାମତି କରୁଥିଲା, ଯିଏ ଜଳିଗଲା, ସେ ସିଧାସଳଖ ବାହାରକୁ ଦୌଡ଼ି ଦୌଡ଼ି ପଳେଇଲା ଜଳନ୍ତା ଅବସ୍ଥାରେ ଏବଂ ମାଲିକ ଯିଏ ଘର ଭିତରେ ଗୁରୁଣ୍ଡୁଥିଲା। ତ ଏଇ ହେଉଛି ବଡ଼ ବୟାନ, ଯେଉଁଭଳି କାଲିର ଚିତ୍ର ସନ୍ଧ୍ୟାବେଳର, ଯେ ବର୍ତ୍ତମାନ ମରଣ ସହ ସଂଗ୍ରାମ କରୁଛନ୍ତି କଟକ ବଡ଼ ମେଡ଼ିକାଲରେ। ଆଉ ବର୍ତ୍ତମାନ ସବୁଠୁ ବଡ଼ ଜିନିଷ ଇଏ ହେଉଛି, କିଛି ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ଯେଉଁ ହିଙ୍ଗୁଳା HP ଗ୍ୟାସ୍ ଅଛି, ସେ HP ଗ୍ୟାସ୍ ଯେଉଁ ମରାମତି ହେଉଥିଲା, ସେ ପ୍ରଶ୍ନବାଚୀ, ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ହିଙ୍ଗୁଳା ଯେଉଁ HP ଗ୍ୟାସ୍ କମ୍ପାନୀର ଯେଉଁ ମାଲିକ ଅଛନ୍ତି, ସେମାନଙ୍କର ଯେଉଁ କର୍ମକର୍ତ୍ତା ଅଛନ୍ତି, ତାଙ୍କର ଅବହେଳା ଯୋଗୁଁ ଏସବୁ ଘଟଣା ଘଟିଛି ବୋଲି ଯାହା ଚର୍ଚ୍ଚାର ବିଷୟ ପାଲଟିଛି। ତାଳଚେରରୁ ରବୀନ୍ଦ୍ରନାଥଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।